अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅସ୍ତ୍ରଟା କ'ଣ ଜାଣିପାରିଲେ ନା? Good, very good.
ଖାଲି ଜାଣିପାରେନି, ଏଜେଙ୍କ ଲାଇଫରୁ ଆପଣଙ୍କୁ କେମିତି ବାହାର କରିବି, ଆପଣ ସେଇଟା ନିଜେ ଦେଖିବେ।
ଡଲ୍ଟା ଆସିଛି ଏଜେଙ୍କ ଜୀବନ ନେବାକୁ। ଏଜେଙ୍କୁ ବଞ୍ଚେଇବା ପାଇଁ ତମ ପାଖରେ 10 ସେକେଣ୍ଡ ଅଛି। ଇଆଡ଼େ ଦେଖ, ଏଇଟା ହେଉଛି ରିମୋଟ, ଆଉ ସେ ଏଲିଫେଣ୍ଟରେ ବମ୍ବ ଅଛି। ଯେତେବେଳେ ଏ ରିମୋଟକୁ ଦାବିବି ନା, ସେ ବମ୍ବଟା ଫାଟିବ, ବହୁତ ଜୋରରେ ଫାଟିବ। ଏବେ ମାତ୍ର 10 ସେକେଣ୍ଡ ଅଛି ତମ ପାଖରେ। And your time starts now. 10, 9, 8, 7, 6, 5, 4, 3, 2।
ମାନିନୀ!
ନାଇଁ ଯେ, ମୋ ପଛରେ କେହି ବି ଆସନ୍ତୁନି।
ମାନିନୀ, ତମେ ଏ କ'ଣ କରୁଛ?
ଅପା, ଏତେ ଦିନ ହେଲା ମୁଁ ଏ ମାନିନୀକୁ ଖାଲି ପ୍ରୋବ୍ଲେମାଟିକ୍ ବୋଲି ଭାବୁଥିଲି, ହେଲେ ଆଜି ସେ ନିଜେ ପ୍ରୁଭ୍ କରିଦେଲା ଯେ ସେ ଖାଲି ପ୍ରୋବ୍ଲେମାଟିକ୍ ନୁହଁ, ତା ସହିତ ପାଗେଳି ବି। ଏଜେ କୁହନ୍ତି ସେ ଡଲ୍କୁ ବହୁତ ଭଲ ପାଆନ୍ତି ବୋଲି, ଆଉ ଆଜି ମାନିନୀ ନିଜେ ସେ ଡଲ୍କୁ ଭାଙ୍ଗିଦେଲା। ଏଜେ ତ ତାକୁ ଜମା ବି ଛାଡ଼ିବେନି, ଜୀବନରୁ ମାରିଦେବେ।
ସାରା, ମତେ ବି ଠିକ୍ ସେଇଆ ହିଁ ଲାଗୁଛି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ, ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା।
ଏଇଟା କେବଳ ଗୋଟେ କଣ୍ଢେଇ ନୁହେଁ ଏଜେ, ଏ କଣ୍ଢେଇ ଭିତରେ ତମ ପାଇଁ ମୋ ଭଲ ପାଇବା ଅଛି। ଏ କଣ୍ଢେଇକୁ ସାରା ଜୀବନ ତମ ପାଖରେ ସମ୍ଭାଳିକି ରଖିବ।
ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଇଏ ତମେ କ'ଣ କଲ ମାନିନୀ? ମାରିଦେଲ ମୋ ମୟୂରୀଙ୍କୁ, ତମେ ଜୀବନରୁ ମାରିଦେଲ। ଛାଡ଼ିବିନି ତମକୁ, ଛାଡ଼ିବିନି। ମୋ ମୟୂରୀ ତମର କ'ଣ କରିଥିଲେ? ହଁ, ତମର ମୋ ମୟୂରୀ କ'ଣ କରିଥିଲେ? ଛାଡ଼ିବିନି। ତମେ ମୋ ମୟୂରୀଙ୍କୁ ମାରିଦେଲ ନା, ଏବେ ମୁଁ ତମ ଜୀବନ ନେଇଯିବି।
ମାରିଦେବି ତମକୁ।
ଏଜେ ଆପଣ କ'ଣ କରୁଛନ୍ତି? ରୁହନ୍ତୁ ପ୍ଲିଜ୍।
ବିକ୍ରମ, don't, ପାଖକୁ ଆସନି କହିଦଉଛି। ମତେ ଆଜି କେହି ବି ଅଟକେଇ ପାରିବେନି, ତମେ ବି ନୁହଁ।
ମା, ଆପଣ ଚୁପ୍ ରହିଲେ ମୁଁ ଚୁପ୍ ରହିବିନି। ମୁଁ ବାରମ୍ବାର ପଚାରି ଚାଲିବି। ମା, ପ୍ଲିଜ୍ ମତେ ଆପଣ କୁହନ୍ତୁ ନା, ଏଜେ ଆଉ ମୟୂରୀ ଦିଦିଙ୍କର ଭଲ ପାଇବା କେମିତି ଥିଲା? ମା, କୁହନ୍ତୁ ନା ପ୍ଲିଜ୍। ମା, ସିରିଏଲ ବି ବିଲ୍ଡଅପ୍ ଦେଲା ପରେ ଦି ଏଣ୍ଡ ହୁଏ। ମା ବି ବିଲ୍ଡଅପ୍ ଦେଇକି ଚାଲିଗଲେ। ଏଜେ ଆଉ ମୟୂରୀ ଦିଦିଙ୍କ ବିଷୟରେ ମତେ ଯେମିତି ବି ହଉ ଜାଣିବାକୁ ପଡ଼ିବ। ମୁଁ କ'ଣ କରିବି? ମୟୂରୀ ଦିଦିଙ୍କ ବିଷୟରେ ଜାଣିବା ମୋର ନିହାତି ଜରୁରୀ। ଯାହା ବି ହେଇଯାଉ, ମୟୂରୀ ଦିଦି ଆଉ ଏଜେଙ୍କର ପୁରୁଣା କଥା ବିଷୟରେ ମତେ ସବୁ ଖବର ନେବାକୁ ପଡ଼ିବ। ହେଲେ ମୁଁ କାହାକୁ ପଚାରିବି, କେମିତି ଜାଣିବି? ହଁ, ଯାଉଛି ମାଆଙ୍କୁ ମୁଁ ଆଉଥରେ ପଚାରିବି। ହ୍ୟାଲୋ।
ହ୍ୟାଲୋ ମାନିନୀ ମ୍ୟାଡ଼ାମ। କେମିତି ଲାଗିଲା ମୋ ଝଟକା?
ଦେଖନ୍ତୁ, ଆପଣ ଏସବୁ କିଛି ଠିକ୍ କରୁନାହାନ୍ତି। It's enough. ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ଆପଣଙ୍କର କ'ଣ ଆଉ କିଛି କାମ ନାହିଁ?
ନା, ଏଇଟା ହିଁ ମୋ କାମ। ମୁଁ ସେଦିନ ଆପଣଙ୍କୁ କହିଥିଲି ନା ମାନିନୀ ମ୍ୟାଡ଼ାମ, ଏ ଘରକୁ ମୁଁ ଆସିଛି ମୋ ଖୁସିକୁ ଫେରି ପାଇବା ପାଇଁ। ଆଉ ଏବେ ମୋ ଖୁସି ମୋ ପାଖକୁ ଧୀରେ ଧୀରେ ଫେରୁଛି।
ଦେଖନ୍ତୁ ବିକ୍ରମ ବାବୁ, ଏସବୁ ଆପଣ ବନ୍ଦ କରନ୍ତୁ। ଆପଣ ଏସବୁ ଯାହା ବି କରୁଛନ୍ତି ସେସବୁ ମୋଟେ ଠିକ୍ ନୁହଁ।
ଆରେ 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 ମାନିନୀ ମ୍ୟାଡ଼ାମ, ହଁ, ଇଏ କ'ଣ? ସେତେବେଳେ ତ ଆପଣ ବହୁତ ଟେନସନରେ ଥିଲେ, ଆଉ ଏବେ ତ ଆପଣ ଭଲ ଚିତ୍କାର ବି କରୁଛନ୍ତି। କ'ଣ କିଛି ଘଟିଲାନି ବୋଲି ଖୁସି ହେଇଗଲେ? ହୁଁ, ଏତେ ଖୁସି ହୁଅନ୍ତୁନି ମାନିନୀ ମ୍ୟାଡ଼ାମ, କାହିଁକି ନା ବେଶୀ ଖୁସି ମୋଟେ ଭଲ ନୁହଁ। ଆଣ୍ଡ you know, ମଣିଷ ଯେତେବେଳେ ବେଶୀ ଖୁସି ହୁଏ ନା, ସେତେବେଳେ ତା କାନକୁ ଭଲସେ ଶୁଣାଯାଏନି। ସୋ ତମେ ତମ ଦି କାନ ଖୋଲା କରିକି ଟିକେ ଭଲସେ ଶୁଣିନିଅ। ଏ ଯେ ଯୋଉ ମୟୂରୀ ମୟୂରୀ ହଉନାହାନ୍ତି, ସବୁ ହଉଛି ନାଟକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।